ଜୟ ଜଗନ୍ନାଥ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ନୂତନ ଇଂରାଜୀ ବହି ପଲ୍ଲବୀର ଚାପ୍ଟର 11 We are all ଇଣ୍ଡିଆନ୍ସର question answer କରିବା। ଦେଖିବା ସବୁ କ'ଣ ସବୁ କ୍ୱେଶ୍ଚନ୍ ଅଛି ଏହାର, ତାର ସବୁ ଆନ୍ସର୍ ଆମେ ଲେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଲକ୍ଷ୍ୟ କର, କ'ଣ ଦେଇଛି? Where is Meenakshi from? Meenakshi କେଉଁଠାରୁ ଆସିଛି, ତାଙ୍କ ଘର କେଉଁଠି? ଆମେ ଲେଖିପାରିବା ମୀନାକ୍ଷୀ ଇଜ୍ଟାକୁ ମୀନାକ୍ଷୀ ପରେ ରଖିବା ବା ସବଜେକ୍ଟ ପରେ ରଖିବା। ମୀନାକ୍ଷୀ is from କେଉଁଠୁ ଆସିଛି ନା ତାମିଲନାଡ଼ୁ। ଓକେ, ଲେଖିବା ତାହେଲେ Meenakshi is from Tamil Nadu. 2 number, how old is Ramu? ରାମୁର ବୟସ କେତେ ଥିଲା ନା 7 ବର୍ଷ। ଆମେ ଲେଖିପାରିବା ରାମୁ, ପୁଣି ସେଇ ଇଜ୍ଟାକୁ ତାପରେ ସବଜେକ୍ଟ ପରେ, Ramu is 7 years old. 3 number ପ୍ରଶ୍ନ, how do people travel in Rajasthan? ରାଜସ୍ଥାନରେ ଲୋକମାନେ କିପରି ଯିବା ଆସିବା କରନ୍ତି ନା people travel by camel in Rajasthan. ସେମାନେ କେମେଲ୍ ବା ଓଟ ସାହାଯ୍ୟରେ ରାଜସ୍ଥାନରେ ଯିବା ଆସିବା କରନ୍ତି। 4 ନମ୍ବର ପ୍ରଶ୍ନ, what languages does Badal speak? ବାଦଲ କେଉଁ ଭାଷା ସିଏ କୁହେ? ଆମେ ଜାଣିଛୁ ବାଦଲ କେଉଁଠି ରୁହେ ନା ବେଙ୍ଗଲରେ ରୁହେ। ବେଙ୍ଗଲ ରୁହେ ମାନେ କ'ଣ କହିବ? ସେ ବେଙ୍ଗଲୀ ଭାଷା କହିବ। ତେଣୁ ଆମେ ଲେଖିବା, କ'ଣ ଲେଖିବା ନା ବାଦଲ ସ୍ପିକ୍ସ, ଡଜ୍ ଅଛି, ଲକ୍ଷ୍ୟ କର, ଡଜ୍ ଅଛି ମାନେ ଡଜ୍ ମିଶିଯିବ ସ୍ପିକ୍ ସହିତ। ସ୍ପିକ୍ରେ ମିଶିଲେ ଏସ୍ କିମ୍ବା ଇଏସ୍ ଯେଉଁ ଲାଗିବ। Badal speaks, Badal speaks Bengali. କ'ଣ ହେବ ତାହେଲେ? Badal speaks Bengali. 5 number, where are Ellora and Ajanta cave? Ellora ଆଉ ଅଜନ୍ତା କେଭ୍ କେଉଁଠାରେ ଅଛି? ଆମେ ଜାଣିଛୁ କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି। ତେଣୁ ଲେଖିବା Ellora and Ajanta caves are, ଆର୍ଟା ପିଲାମାନେ ସବୁବେଳେ ସବଜେକ୍ଟ ପରେ, Ellora and Ajanta caves are in Maharashtra. Next 6 number, which dance is popular in Punjab? ପଞ୍ଜାବରେ କେଉଁ ନାଚଟି ସବୁଠୁ ପପୁଲାର? ପଞ୍ଜାବରେ କ'ଣ ନା ଭାଙ୍ଗରା ନାଚ। ସେ ଜିନିଷ ଲେଖିବା, which dance ବଦଳ ଲେଖିଦେବା Bhangra. Bhangra dance is popular in Punjab. 7 number, where is Taj Mahal? Taj Mahal କେଉଁଠାରେ ଅଛି ନା ତାଜମହଲ କେଉଁଠି? ଉତ୍ତରପ୍ରଦେଶରେ ଅଛି। ଲେଖିପାରିବା Taj Mahal is in Uttar Pradesh. ଉତ୍ତରପ୍ରଦେଶରେ କାହା ଘର? ଆମେ ଜାଣିଛୁ ନିର୍ଜା ନାଇଁ କି, ନିର୍ଜାର ଘର ଉତ୍ତରପ୍ରଦେଶ। ତାପରେ 8 number, what musical instrument does Kamala play? Kamala କେଉଁ ବାଦ୍ୟଯନ୍ତ୍ର ବଜାଉଥିଲା? ଆମେ ଲେଖିବା, ଡଜ୍ ଅଛି ପିଲାମାନେ ଲକ୍ଷ୍ୟ କର, ସବୁ ବାରମ୍ବାର କହୁଛି, ଡଜ୍ ଅଛି ମାନେ ଏସ୍ ଅର୍ ଇଏସ୍ ଏଠି ଏଡ଼୍ ହେବ ଭାର୍ବରେ। Kamala plays the mridang. Kamala ମୃଦଙ୍ଗ ବଜାଉଥିଲା। 9 number, which language do the people of Andhra Pradesh speak? ଆନ୍ଧ୍ରପ୍ରଦେଶର ଲୋକମାନେ କେଉଁ ଭାଷା ଭାଷୀ କୁହନ୍ତି? ଆମେ ଲେଖିବା the people of Andhra Pradesh speak Telugu. Okay, Telugu ଭାଷା ସେମାନେ କୁହନ୍ତି। 10 number, what is Uni's favourite tree? ଉନିର favourite ଗଛ କ'ଣ ଥିଲା ନା ନଡ଼ିଆ ଗଛ। ସେ ଜିନିଷକୁ ଆମେ ଲେଖିବା ତାହେଲେ ଉନିସ୍ ଫେଭରାଇଟ୍ ଟ୍ରି ଇଜ୍ଟାକୁ ତାପରେ ଆଣିକି ଲଗେଇବା। Okay, Uni's favourite tree is coconut tree. 11 number, where is the Sun Temple? Sun Temple ବା ସୂର୍ଯ୍ୟ ମନ୍ଦିର କେଉଁଠି ଅଛି? ଆମେ ଜାଣିଛୁ ଓଡ଼ିଶାର କୋଣାର୍କରେ ଅଛି। ସେ ଜିନିଷକୁ ଲେଖିବା, the Sun Temple is at Konark in Odisha. Okay, ଇଏ ଥିଲା ତାର ପ୍ରଶ୍ନ। ନେକ୍ସଟ ଯିବା, କ'ଣ ସବୁ ଦେଇଛି ସର୍ଟ କ୍ୱେଶ୍ଚନ୍। ପୋଷ୍ଟ ରିଡ଼ିଂରେ ଦେଖିବା କ'ଣ ସବୁ ଦେଇଛି। କ'ଣ ଦେଇଛି ଫାଷ୍ଟ ଲକ୍ଷ୍ୟ କର। Let us listen and speak. ଆମେ ଶୁଣିବା ଏବଂ କହିବା। ମୋ ସହିତ ପିଲାମାନେ ତୁମେ କହିବ। ଧର ପ୍ରଥମେ ଲକ୍ଷ୍ୟ କର, 1 ନମ୍ବର କ୍ୱେଶ୍ଚନରେ କ'ଣ ସବୁ ଦେଇଛି ସେ ଜିନିଷକୁ ଦେଖିବା। କ'ଣ ଦେଇଛି ନା ଫାଷ୍ଟରେ ଦେଖ ବ୍ରେଡ଼୍। ତୁମେ ପିଲାମାନେ ପଢ଼ିବ ବ୍ରେଡ଼୍। ଓକେ, ବ୍ରେଡ଼୍ର ଅର୍ଥ କ'ଣ ଏଇଟା ଦେଖିପାରୁଛ ନା ପାଉଁରୁଟି। ଆଉ କହିବା ଦରକାର ନାହିଁ, ସବୁ ଦେଖିପାରୁଛ ତୁମେ। ବ୍ରେଡ଼୍ ପାଉଁରୁଟି ନାଇଁ କି? Bread, bridge, brown, frock, frame, frog. ପିଲାମାନେ ଦେଖ, ଏଇ ଫ୍ରେମ୍ ହେଉଛି ଯେତେ ବି ଯେଉଁ ଫଟୋ ବନ୍ଧା ହୁଏ ବା ଯାହା ବି ତୁମର ଆଇନା ଫାଇନା ଦିଆହେଇଥାଏ, ତା ଚାରିପଟେ ଗୋଟେ କାଠର ଆବରଣ ଦିଆଯାଏ ତାର ସେଫ୍ଟି ପାଇଁ, ସେ ହେଉଛି କ'ଣ ନା ଫ୍ରେମ୍। ନେକ୍ସଟ 2 ନମ୍ବରରେ କ'ଣ ଦେଇଛି? Listen and say where he comes from. ଆମେ ଦେଖିବା, ପଢ଼ିବା।
କିଏ କେଉଁଠାରୁ ଆସିଛନ୍ତି। ମାଇ ଫେଭରାଇଟ୍ ଫେଷ୍ଟିଭାଲ୍ is କ'ଣ ଲେଖା ହେଇଛି ନା ପଙ୍ଗଲ। ପିଲାମାନେ, ମାଇ ଫେଭରାଇଟ୍ ଫେଷ୍ଟିଭାଲ୍ ପଙ୍ଗଲ ଲେଖା ହେଇଛିର ଅର୍ଥ କ'ଣ? ପଙ୍ଗଲ ପର୍ବଟା କେଉଁଠି ମନାଯାଏ ନା ତାମିଲନାଡ଼ୁ। ଆମେ ଲେଖିପାରିବା ପଙ୍ଗଲ ଲେଖା ହେଇଛି ମାନେ ଏଇଠି ଆମେ ଲେଖିପାରିବା ତାମିଲନାଡ଼ୁ। Okay, my favourite festival Pongal means ହେଉଛି ତାମିଲନାଡ଼ୁ। ତାର ହୋମ୍ ପ୍ଲେସ୍ ଏଇ ତାମିଲନାଡ଼ୁରେ ହିଁ ଏଇ ପଙ୍ଗଲ ପର୍ବ ବେଶୀ ପାଳନ କରାଯାଏ। I like to dance the Garba. Garba ନାଚକୁ means ହେଉଛି ଏଇଟା ଗୁଜୁରାଟ। ଗରବା ନାଚଟା କେଉଁଟା ନା ଗୁଜରାଟ, ଗୁଜରାଟ। Okay, next, I travel by camel. କେମେଲରେ travel କେଉଁଠି କରନ୍ତି ନା ରାଜସ୍ଥାନରେ, ମରୁଭୂମି ଅଞ୍ଚଳରେ, ରାଜସ୍ଥାନ। Next, I speak Bengali. Bengali ଭାଷା କେଉଁଠି ନା ବେଙ୍ଗଲରେ ଏ ଭାଷା ଚାଲେ। ବେଙ୍ଗଲରେ କିଏ ରହୁଥିଲା? ଆମେ ଯେଉଁ ପଏମ୍ ପଢ଼ୁଥିଲେ, ବେଙ୍ଗଲରେ କିଏ ଥିଲା? ବାଦଲ ଥିଲା ନା କି? You can see Ellora and Ajanta caves in my state. Ellora ଆଉ ଅଜନ୍ତା କେଭ୍ କେଉଁଠି? ମହାରାଷ୍ଟ୍ର ଦେଖିବାକୁ ମିଳେ। ସେ ଜିନିଷକୁ ତାର ପାର୍ଟିକୁଲାର ସେ ପ୍ଲେସ୍ର ନେମ୍ ଲେଖିବା ପାଇଁ କୁହାହେଉଛି। ତୁମେ ଲେଖିଦେବ ଏଠି ମହାରାଷ୍ଟ୍ର। ତାପରେ Bhangra is the dance of my state. Bhangra କେଉଁଠି ନଚାଯାଏ? ପଞ୍ଜାବ। ତାର ଷ୍ଟେଟ୍ ନାମ ଲେଖିଦେବା କେଉଁଠି ନା ପଞ୍ଜାବ। ପଞ୍ଜାବରେ କିଏ ରୁହେ ନା ସୁରିନ୍ଦର ରୁହେ। ନେକ୍ସଟ ଯିବା। Next, my land is famous for Lord Jagannath. Lord ଜଗନ୍ନାଥଙ୍କର ଭୂମି କ'ଣ? ଆମ ଏ ଓଡ଼ିଶା। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି କେଉଁଠାରେ? ପୁରୀରେ ଅଛି। ତେଣୁ ଇଏ ହେଉଛି ଜାଗା ନାଁ କ'ଣ? ଓଡ଼ିଶା। ଆମେ ଏଠି ରାଜ୍ୟ ନାଁ ଲେଖୁଛୁ ଓଡ଼ିଶା। ଏଠି ଲକ୍ଷ୍ୟ କର ଫୋର୍ କ୍ୱେଶ୍ଚନଟାକୁ। ଏରେ କ'ଣ ଦେଇଛି? What do you say when, ତୁମେ କ'ଣ କହିବ, you want to enter the classroom? ଯଦି ତୁମେ କ୍ଲାସରୁମ୍ ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଛ, ସାର୍ ଭିତରେ ଅଛନ୍ତି, ତୁମେ ପ୍ରବେଶ କରିବା ପାଇଁ ଚାହୁଁଛ, କ'ଣ କହିପାରିବ ତୁମେ? May I come in, please? କ'ଣ କହିବା? May I come in, please? ତାପରେ 2 number, you want to borrow a book from your friend. ତୁମେ ଚାହୁଁଛ ତୁମ ସାଙ୍ଗଠୁ ଗୋଟେ ବହି କ'ଣ ଧାରରେ ଆଣିବା ପାଇଁ ବା କିଛି ଦିନ ଆଣିବା ପାଇଁ, ତେବେ ତାକୁ କ'ଣ କହି ମାଗିବ? କ'ଣ କହିବ ନା "Could I please borrow your book?" ଏଇଭଳିଆ କହିକି ତାକୁ ମାଗିବ। ତାପରେ next, you hurt someone by mistake. ହେଲା, ବାଇ ମିଷ୍ଟେକଲି ତୁମେ ବା ଅଜାଣତରେ ଜଣଙ୍କୁ ହର୍ଟ କରିଦେଲ ବା ଆଘାତ କରିଦେଇଛ ଯଦି, ତାକୁ କିପରି କହିବ? I am sorry, I did not mean to do that. Sorry କହିବ ତାକୁ, I am sorry, I did not mean to do that. ମୁଁ ଜାଣିଶୁଣି ଏ କାମ ସବୁ କରିନଥିଲି, ଏଭଳିଆ ତାକୁ କହିବ। 4 number, you need a pencil and your friend gives you a pencil. ଯଦି ତୁମର ଗୋଟେ ପେନସିଲ୍ ଦରକାର ଥିଲା, ସେହି ସମୟରେ ତୁମର ସାଙ୍ଗ ଗୋଟେ କ'ଣ ଦେଲା ନା ପେନସିଲ୍ଟା ଦେଇଛି, ତେବେ ତାକୁ କ'ଣ କହିବା? ତାକୁ ଆମେ thank you ଜଣାଇବା। ସେଇ ଜିନିଷକୁ ଲେଖିବା thank you so much. ଆମେ ଲେଖିବା ବା କହିବା ତାକୁ thank you so much. Okay, B question ଦେଖ। Choose a partner, ask one another the following question and reply accordingly. ପିଲାମାନେ, ତୁମେ ତୁମର ସାଙ୍ଗ ସହିତ ଏଠି କନଭରସେସନ୍ କରିବ। What languages do you speak? ତୁମେ ତାକୁ ପଚାରିବ ତୁମେ କେଉଁ ଲାଙ୍ଗୁଏଜ୍ ତୁମେ କଥାବାର୍ତ୍ତା ହେଉଛ। ସେ ଯେମିତି କହିବ, ଧର, I speak in Odia. You can speak more than one language? Yes, I can speak more than one language, Odia, Hindi, Telugu. ଏଇଭଳିଆ ତୁମେ ଯେକୌଣସି ତୁମେ ଏଇଭଳିଆ ଆନ୍ସର୍ କରିବା ପାଇଁ ଟ୍ରାଏ କରିବ। What is your favourite dish? Favourite ଖାଦ୍ୟ କ'ଣ ନା ମାଇ ଫେଭରାଇଟ୍ ଡିଶ୍ is ଧର rice and dal. Which game do you like most? I like football. ଏଇଭଳିଆ ଆନ୍ସର୍ କରିବ। ତୁମ ସାଙ୍ଗ ଭିତରେ ଏଇଟା କନଭରସେସନ୍ କରିବ। ଏଥିରେ କିଛି ଦରକାର ନୁହେଁ, ଜରୁରୀ ନୁହେଁ। ତେଣୁ ଆଗେଇବା। ତାପରେ ଡିରେ ଲକ୍ଷ୍ୟ କର, ଲେଟ୍ ଆସ୍ ରାଇଟ୍। କିଛି କ୍ୱେଶ୍ଚନ୍ ଦେଇଛି, ତାର ଆନ୍ସର୍ ଲେଖିବା ପାଇଁ କୁହାଯାଇଛି। What do we call people who live in India? ଇଣ୍ଡିଆରେ ଯେଉଁମାନେ ବି ରୁହନ୍ତି ତାଙ୍କୁ କ'ଣ କୁହାଯାଏ ନା ଇଣ୍ଡିଆନ୍। ଓକେ, ସେ ଜିନିଷକୁ ଲେଖିବା, we call them Indians. କ'ଣ ଲେଖିବା answer? We call them Indians. 3 number ପ୍ରଶ୍ନ, name the festival of colours. କଲର୍ସର ଫେଷ୍ଟିଭାଲକୁ କ'ଣ କୁହାଯାଏ? ହୋଲି କୁହାଯାଏ। ଲେଖିବା, the festival of colours is Holi.
3 ନମ୍ବର ପ୍ରଶ୍ନ, Which festival do you like most and why? କେଉଁ ଫେଷ୍ଟିଭାଲକୁ ତୁମେ ସବୁଠୁ ବେଶୀ ଭଲ ପାଅ ଏବଂ କାହିଁକି? ଧର ମୋତେ ସବୁଠୁ ଭଲ ଲାଗେ ଦିୱାଲି। ଦିୱାଲି କାହିଁକି ଭଲ ଲାଗେ ନା ଆମେ ସବୁ କ'ଣ ନା ଲାଇଟ୍ ଜଳଉ ଘର ଗୁଡ଼ିକରେ, ଦୀପ, ତାପରେ ବମ୍ ଫମ୍ ଫୁଟଉ ନା ନାହିଁ, ସେ ଜିନିଷ ପାଇଁ ମୋତେ ଭଲ ଲାଗେ। ଧର ମୁଁ ଲେଖିବି, I love Diwali because I decorate my house with lights and burst crackers. 2 number ଲକ୍ଷ୍ୟ କର, Join the given sentence using but. ଦୁଇଟି ସେଣ୍ଟେନ୍ସକୁ କେଉଁଥିରେ ବାଟ୍ ଦେଇକି ଆମେ ସଂଯୋଗ କରିବା। I like to eat mangoes. ମୁଁ ଆମ୍ବ ଖାଇବା ପାଇଁ ପସନ୍ଦ କରେ ନା କି? I don't like to eat apples. ମୁଁ ସେଓ ଖାଇବା ପାଇଁ ପସନ୍ଦ କରେ ନାହିଁ। ତେବେ ଏଇ ଦୁଇଟା ସେଣ୍ଟେନ୍ସକୁ ଯଦି ଆମେ ଜଏଣ୍ଟ କରିବା ବଟ୍ ଦେଇ, କେମିତି କରିବା ଦେଖ। I like to eat mangoes, I like to eat mangoes ପିଲାମାନେ, ଏଇ ଫୁଲ୍ ସେଣ୍ଟେନ୍ସଟି ଲେଖି ଦିଆଗଲା। ତାପରେ ଏଠି କ'ଣ କରିବା ନା ଆମେ କମା ବ୍ୟବହାର କରିବା। ତାପରେ ଲେଖିବା କ'ଣ ନା ବାଟ୍। ବାଟ୍ ଲେଖି ସାରିଲା ପରେ ପୁଣି ଦ୍ୱିତୀୟ ସେଣ୍ଟେନ୍ସଟିକୁ କ'ଣ ଲେଖିବା? I don't like to eat apples. ଯାହା ଲେଖା ହେଇଛି ପୁରାଟା ଏଠି ଲେଖିଦେବା। କେବଳ ଏଠି କମା ବ୍ୟବହାର କରିବା, ଫାର୍ଷ୍ଟ ସେଣ୍ଟେନ୍ସ ପରେ କମା ବ୍ୟବହାର କରିବା, ତାପରେ ବାଟ୍ ଲେଖିବା, ଏତିକି ମନେ ରଖ। ତାପରେ ଯାହାକୁ ତାହା। ଓକେ, ଏ ଗୋଟେ ଗୋଟେ କଲେ ତୁମେ ଜାଣିପାରିବ। ମୁଁ ଏଠି କରିଦେଉଛି, ଦେଖ, ଲକ୍ଷ୍ୟ କର, ଏଇ ସେଣ୍ଟେନ୍ସକୁ ଆମେ ଜଏଣ୍ଟ କରିବା। I like milk. ପ୍ରଥମ ସେଣ୍ଟେନ୍ସ ଲେଖା ହେଇଛି I like milk, comma Dev, I like milk but, comma, ତାପରେ ବାଟ୍। ଓକେ, ତାପରେ second sentence, I don't like tea. ହେଇଗଲା, ଖତମ। ନେକ୍ସଟ, ଏଠି ପୁଣି ଆଉ ଦୁଇଟା ଦେଇଛି, ତାକୁ କରିବା ପାଇଁ ପଡ଼ିବ। My grandfather is old, he is strong. ସେ ଜିନିଷକୁ ଆମେ ମେନସନ୍ କରିବା। ଏଠି ଯାହା ଲେଖା ହେଇଛି ସେଇଆ, କିଛି ଅସୁବିଧା ନାହିଁ। My grandfather is old, comma ଦେବ, ତାପରେ କ'ଣ ଲେଖିବା ନା but he is strong, he is strong. Next, I wanted to go out, I was too tired. ଲେଖିବା I wanted to go out, comma, but I was too tired, TIRED. Okay ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ ତୁମକୁ କହିବା ପାଇଁ ଚାହୁଁଛି। ଦେଖ, ଏଠି ଯେତେ ମୁଁ ଲେଖିଲି ହି, ଏଚ୍ଟା ଦେଖ ସ୍ମଲ୍ ଲେଖିଲି, ସ୍ମଲ୍ ଲେଟର୍, କିନ୍ତୁ ଆଇଟା ଏଠି କ୍ୟାପିଟାଲ ଲେଖୁଛି। କାହିଁକି ନା ଯେତେବେଳେ ବି ଆଇର ଅର୍ଥ ମୁଁ, ଆଇର ଅର୍ଥ ମୁଁ ବୁଝାଉଥିବ, ସେ ଯେଉଁଠି ବି ଲେଖ, ମଝିରେ ଲେଖ, ଫାଷ୍ଟ ଲେଖ, ଲାଷ୍ଟ ଲେଖ, ଯେଉଁଠି ବି ଲେଖ, ଯଦି ଆଇର ଅର୍ଥ ମୁଁ ବୁଝାଉଥିବ, ସର୍ବଦା ତାହା କ'ଣ ହେବ ନା କ୍ୟାପିଟାଲ ହେବ। ନେକ୍ସଟ, ଏଠି arrange the jumbled letters into a word ଦେଇଛି, ତୁମେ ତାକୁ ଆରେଞ୍ଜ କରିକି ଲାଙ୍ଗୁଏଜ ନାଁ ଲେଖିବା ପାଇଁ କହୁଛି। ଓକେ, ପ୍ରଥମ ଦେଇଛି ଦେଖ, ଏକଟାକୁ ଯଦି ଆମେ ସଜେଇବା କ'ଣ ହେବ ଦେଖାଯାଉଛି କ'ଣ ନା ହିନ୍ଦୀ ହେବ ନା କି? ଲେଖିଦେବା HINDI, Hindi. Next, ଇଏ ହେଉଛି, ଇଏ ବି ଜଣାପଡ଼ୁଛି ଇଂଲିଶ, ENGLISH। ତାପରେ ଇଏ ହେଉଛି ଉର୍ଦ୍ଦୁ। ତାକୁ ଯଦି ସଜେଇବା କେଉଁ ଲାଙ୍ଗୁଏଜ ହେବ ନା ଉର୍ଦ୍ଦୁ। ନେକ୍ସଟ ତେଲୁଗୁ। ତାପରେ ଇଏ ଆମ ଓଡ଼ିଶା ଲାଙ୍ଗୁଏଜ ଓଡ଼ିଆ। ନେକ୍ସଟ ବେଙ୍ଗଲୀ। ୟାକୁ ଯଦି ସଜେଇବା ଇଏ ହେଇଯିବ କ'ଣ ନା ବେଙ୍ଗଲୀ। ନେକ୍ସଟ ପଞ୍ଜାବୀ। ଇଏ ହେଉଛି ସବୁ ଗୋଟେ ଗୋଟେ ଲାଙ୍ଗୁଏଜ। ନେକ୍ସଟ ତାପରେ ଦେଖିବା ଲେଟ୍ ଅସ୍ ଡୁରେ କ'ଣ ଦେଇଛି। Here are the picture, see and Now why they are important? ଏଗୁଡ଼ିକ କାହିଁକି ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ଆଲୋଚନା କରିବା। ଇଏ ହେଉଛି national animal. National animal means ହେଉଛି ଜାତୀୟ ପଶୁ ହେଉଛି କ'ଣ ନା ବାଘ। ମାନେ ବାଘକୁ କ'ଣ କୁହନ୍ତି? ଟାଇଗର। ନ୍ୟାସନାଲ୍ ଆନିମଲ୍କୁ ତାର ଯଦି ଆନ୍ସର୍ ଲେଖିବା, ଇଏ ହେଇଯିବ କ'ଣ ନା tiger. Next, national bird. National bird କି ନା ମୟୂର। ଇଏ ହେଉଛି peacock, PEACOCK, peacock. Next କ'ଣ ଦେଇଛି ଆଉ କିଛି ଚିହ୍ନ? ତାପରେ ନ୍ୟାସନାଲ୍ ଫ୍ଲାୱାର ଲକ୍ଷ୍ୟ କରିପାରୁଛ, ଜାତୀୟ ଫୁଲ କ'ଣ ନା ପଦ୍ମ। ପଦ୍ମକୁ କ'ଣ କୁହନ୍ତି ନା ଲଟସ୍। ସେ ଜିନିଷ LOTUS, lotus. ଜାତୀୟ ଫଳ, ନ୍ୟାସନାଲ୍ ଫ୍ରୁଟ୍କୁ କ'ଣ? ଆମ୍ବ। ଆମ୍ବକୁ କ'ଣ କୁହନ୍ତି? Mango, MANGO, mango. ଆଉ ପିଲାମାନେ, ଏଇ ଜିନିଷ ତ ଜାଣିଥିବ, ଜାତୀୟ ପତାକା କ'ଣ? ତିରଙ୍ଗା। ସେ ଜିନିଷକୁ ଲେଖିବା ତିରଙ୍ଗା। ଇଏ ହେଉଛି ଆମ national flag. Next, national tree, ଜାତୀୟ ଗଛ ହେଉଛି ଆମର କେଉଁ ଗଛ ନା ବରଗଛ। ସେ ଜିନିଷକୁ ହେଉଛି ବରଗଛ କ'ଣ କୁହନ୍ତି? ବ୍ୟାନିଆନ୍ ଟ୍ରି କୁହନ୍ତି। ତାକୁ ଲେଖିବା BANYAN, banyan tree. ଜାତୀୟ ଖେଳ ହକି ଖେଳ, HOCKEY, hockey. 2 number ଲକ୍ଷ୍ୟ କର, Here are some popular picture on Odisha. Write the name of each picture choosing words from the help box. Help ବକ୍ସରେ ପିଲାମାନେ ଲକ୍ଷ୍ୟ କର, ଏଠି କିଛି ୱାର୍ଡ଼ସ୍ ଦେଇଛି। ସେଇ ୱାର୍ଡ଼ସକୁ ଲକ୍ଷ୍ୟ କରି ଆମେ ତାର ଆନ୍ସର୍ ଲେଖିବା। ପ୍ରଥମେ ଯଦି ଲେଖିବା, ଇଏ ହେଉଛି, ଲକ୍ଷ୍ୟ କର, ଇଏ ହେଉଛି ଖ୍ରୀଷ୍ଟମାସ ନା କି? ଇଏ ଖ୍ରୀଷ୍ଟମାସର ପର୍ବ, ତେଣୁ ଆମେ ଲେଖିପାରିବା ଖ୍ରୀଷ୍ଟମାସ। ଇଏ ଆମର ରଥଯାତ୍ରା, ରଥଯାତ୍ରା, ୟାକୁ ଏଠି ଲେଖିଦେବା ରଥଯାତ୍ରା। ନେକ୍ସଟ ଇଏ ହେଉଛି ସମ୍ବଲପୁରୀ ଡ୍ୟାନ୍ସ। ଏଇ ପିକ୍ଚରଟି ହେଉଛି ସନ୍ ଟେମ୍ପଲ, କୋଣାର୍କ। ତାପରେ ଏଠି ଘୁମରା ଡ୍ୟାନ୍ସର ପିକ୍ଚର। ଇଏ ଆମର ଓଡ଼ିଶୀ ଡ୍ୟାନ୍ସର ପିକ୍ଚର। ଓକେ, ଇଏ ଥିଲା ପିଲାମାନେ। ଆଶା କରୁଛି ପିଲାମାନେ, ଏହାର ସମସ୍ତ ପ୍ରଶ୍ନ ଉତ୍ତର ତୁମେ ପାଇପାରିଥିବ। Thank you.